ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ନଗରପାଳ ହେମନ୍ତ ସାହୁଙ୍କ ଭାଇ ପ୍ରମୋଦ କୁମାର ସାହୁ। ଗତକାଲି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ପ୍ରମୋଦ ନିଖୋଜ ହୋଇଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଏତଲା ଦେଇଥିଲେ ନିଜେ ନଗରପାଳ ହେମନ୍ତ ସାହୁ। ତେବେ ଅଭିଯୋଗ ଅନୁଯାୟୀ କେହି ଅଜଣା ବ୍ୟକ୍ତି ପ୍ରମୋଦକୁ ମୋବାଇଲରେ କଲ୍ କରି ଡାକିଥିଲା। ଘରୁ ପ୍ରମୋଦ ସର୍ଟ ପ୍ୟାଣ୍ଟ ପିନ୍ଧି ଯାଇଥିବା ବେଳେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଆଜି ସକାଳୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ ପୋଲିସ ପ୍ରମୋଦଙ୍କ ମୋବାଇଲ ନମ୍ବର ଲୋକେସନ ଟ୍ରାକିଂ କରି ଅଗ୍ନିଶମ ବାହିନୀ ସହଯୋଗରେ ଅଳଭା ପାଖ କେନାଲରୁ ମୃତଦେହ ମିଳିଲା। ପ୍ରମୋଦ ସ୍ଥାନୀୟ ବଜାରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖାରେ କାର୍ଯ୍ୟ କରୁଥିଲେ। ଏଭଳି ଅଚାନକ ନିଖୋଜ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପ୍ରମୋଦ ଗତକାଲି ସର୍ଟ ପ୍ୟାଣ୍ଟ ପିନ୍ଧି ଛକରୁ ଚାଲି ଚାଲି ଯାଉଥିବା ଦେଖିଥିଲେ। ପଟ୍ଟାମୁଣ୍ଡାଇରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।